ଆମ ସାହିରୁ ଅଳିଆ ବାହାର କରାଯାଉ ଏବଂ ଏଠାରେ ଆଉ ଅଳିଆ ପକା ନଯାଉ, ଏହା ହେଉଛି ଆମର ଦାବି। ଏହାଛଡ଼ା ଆମର ଆଉ କିଛି ଦରକାର ନାହିଁ। ଆମକୁ ଏ ଦୁର୍ଗନ୍ଧରୁ ମୁକ୍ତି କର, ନହେଲେ ଆମେ ଏ ରାସ୍ତାରୁ ଉଠିବୁ ନାହିଁ। ଏଭଳି ଦାବି କରି ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରିବା ସହ ପ୍ରତିବାଦ କରିଥିଲେ ଲୋକେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ 5 ନମ୍ବର ୱାର୍ଡର ଗ୍ରାମଦେବୀ ସାହି ବାସିନ୍ଦା ସେଠାରେ ରହି ଆସୁଛନ୍ତି। ଦିନକୁ ଦିନ ସାହି ମଝିରେ ଥିବା ଜଣକ ଜାଗାରେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ 4ଟି ୱାର୍ଡର ଅଳିଆ ଆବର୍ଜନା ଆଣି ସେଠାରେ ପକାଉଛନ୍ତି, ଯାହାଫଳରେ ସେଠାରୁ ଦୁର୍ଗନ୍ଧ ବାହାରିବା ସହ ପରିବେଶ ଅପରିଷ୍କାର ରହୁଛି। ରାସ୍ତାରେ ଗଲାବେଳେ ଦୁର୍ଗନ୍ଧରେ ନାକ ଫାଟିଯାଉଛି। ଏନେଇ ମହାନଗର ନିଗମକୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଏଥିରେ ଅତିଷ୍ଠ ହୋଇ ସାହି ବାସିନ୍ଦା ବିନାୟକ ଆଚାର୍ଯ୍ୟ ହାଇସ୍କୁଲ ଛକରେ ପ୍ରତିବାଦ କରିବା ସହ ରାସ୍ତା ଉପରେ ବସି ରହି ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ସେଠାରେ ଅଟକି ରହିଥିଲା। ଘଟଣାର ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାହି ବାସିନ୍ଦାକୁ ବୁଝାସୁଝା କରିଥିଲେ। ଏହାପରେ ମହାନଗର ନିଗମର କମିଶନର ପହଞ୍ଚି ଲୋକମାନଙ୍କର ଦାବି ଶୁଣିଥିଲେ ଏବଂ ସନ୍ଧ୍ୟା ସୁଦ୍ଧା ସେଠାରୁ ଅଳିଆ ଆବର୍ଜନା ବାହାର କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ସହ ସେଠାରେ ଆଉ କେହି ଅଳିଆ ପକାଇବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସାହି ବାସିନ୍ଦା ଧାରଣାରୁ ଉଠିଥିଲେ।
ଆମର ଅଳିଆ ପଏଣ୍ଟ ହେଉଛି ଆଜ୍ଞା। ଆମ ଅଳିଆ ପଏଣ୍ଟ 5 ଥର କମ୍ପ୍ଲେନ୍ ଦେଲୁଣି। ଆମେ କମିଶନରକୁ ଦେଲୁଣି, SP ଦେଲୁଣି, ଅଳିଆ ବାଲାଙ୍କୁ ଦେଲୁଣି, ସମସ୍ତେ ଦେଲୁଣି। କର୍ପୋରେଟ ଗଲେ କହିଲୁଣି। ଆମର ତାଙ୍କ କହିଲେ ହଁ ଆଜି କରିବା, କାଲି କରିବା, ବୋଲୁନାହାନ୍ତି, ବୁଝୁନାହାନ୍ତି, କିଏ ବୁଝୁନାହାନ୍ତି। ଏମିତି ହେଇ ହେଇ 5 ବର୍ଷ ହେଇଗଲାଣି। ସବୁଆଡ଼େ ଅଳିଆ ପଏଣ୍ଟ ବନ୍ଦ ହେଇଗଲାଣି, ଆମର ଏ ଅଳିଆ ପଏଣ୍ଟ ବନ୍ଦ ହଉନି। 10 ସାହିରୁ 15 ସାହିରୁ ଏ ଅଳିଆ ପଏଣ୍ଟ ଆମର ଆଣି ପକଉଛନ୍ତି।
ଆପଣ ଯାହା ଏଇ ଅଳିଆ ଡମ୍ପ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ପ୍ରାଇଭେଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ନୁହଁ। ଆଉ ଯେଉଁ ପ୍ରକାର ଅଳିଆ ଗଦା କରି ରଖିଛନ୍ତି, ଉଠଉନାହାନ୍ତି, ସେଥିପାଇଁ ପୁରା ଦୁର୍ଗନ୍ଧ ଆଉ ଅପରିଷ୍କାର ହେଇକି ଲୋକଙ୍କ ଦେହ ଖରାପ ହେବା ଛଡ଼ା ଆଉ କିଛି ନାହିଁ। ଏହା ବ୍ରହ୍ମପୁର ମହାନଗର ନିଗମର ମ୍ୟୁନିସିପାଲିଟି ଅନ୍ତର୍ଗତରେ ତାଙ୍କୁ ବାରମ୍ବାର ଦାବି ଦେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ, ଅଳିଆ ଡମ୍ପ ବନ୍ଦ ହେଇପାରିଲା ନାହିଁ। ତେଣୁକରି ବାଧ୍ୟ କରି ଆଜି ସାହି ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ ଆଉ ରାଜରାସ୍ତାକୁ ଓହ୍ଲେଇକି ରୋଡ଼ ଅବରୋଧ କରିବା ପାଇଁ ମଧ୍ୟ ସକ୍ଷମ ହେଲେ।
ଚାରିଆଡ଼ ଅଳିଆ ଆମ ପଏଣ୍ଟ ଆଣି ପକଉଛନ୍ତି, ଆମ ସାହିର ପଡ଼ିଆରେ ପକଉଛନ୍ତି।
କେତେ ବର୍ଷ?
10 ବର୍ଷ 15 ବର୍ଷ ହେଲା ପକଉଛନ୍ତି। ଅଭିଯୋଗ କରିଥିଲୁ, କିନ୍ତୁ ଆମ କଥା କିଏ ଶୁଣୁନାହାନ୍ତି କି ଆମ କଥା କିଏ ମାନୁନାହାନ୍ତି। ଆମେ ଅନେକ ଥର ବସିଛୁ, ରୁଟରେ ଯାଇ ବସିଛୁ। ଅସୁବିଧା ମାନେ ଏତେ ବାସ୍ନା ହଉଛି, ଏତେ ରୋଗ ବ୍ୟାଧି ବି ହଉଛି। ଆମେ ଘରେ ଦାଣ୍ଡ ମୁଣ୍ଡରେ ବସି ପାରୁନୁ, ରାସ୍ତାଘାଟରେ ଚାଲି ପାରୁନୁ। ଏଟା ସବୁ କିଏ ଦବ? ଆଉ ଦାୟୀ କିଏ ହବ?
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.